Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁମାନେ ବି ପ୍ଲସ୍ ଟୁରେ ଆଡ଼ମିସନ୍ ନେଇସାରିଛନ୍ତି କିମ୍ବା ପ୍ଲସ୍ ଟୁରେ ସ୍ପଟ୍ ଆବେଦନ କରିଛନ୍ତି, ଏବେ ତ ଡେଟ୍ ସରିଯାଇଛି 14 ତାରିଖରେ। ଆପଣଙ୍କର ସିଲେକ୍ସନ୍ କେବେ ଆସିବ, ମେରିଟ୍ ଲିଷ୍ଟ କେବେ ଆସିବ ଏବଂ ଏଥିରେ ଯେଉଁମାନେ ସିଲେକ୍ସନ୍ ହେବେ, ଯଦି ସେମାନେ ସେଠି ଆଡ଼ମିସନ୍ ନ ନେଉଛନ୍ତି କିମ୍ବା ଆପଣ ପୂର୍ବରୁ ଆଡ଼ମିସନ୍ କରିଥିଲେ, ସେ କଲେଜରେ ସ୍ପଟ୍ରେ ଯେଉଁ ଆବେଦନ କରିଛନ୍ତି ସେଠି ଆପଣଙ୍କର ଇଚ୍ଛା ହେଉନି ପଢ଼ିବା ପାଇଁ, କିମ୍ବା ଆପଣ ଟୋଟାଲ୍ ଏ ଯାଏଁ ପ୍ଲସ୍ ଟୁରେ କୌଣସି କଲେଜରେ ଆଡ଼ମିସନ୍ କରିନାହାନ୍ତି କିମ୍ବା ରେଜିଷ୍ଟ୍ରେସନ୍ ମଧ୍ୟ କରିନାହାନ୍ତି କିମ୍ବା ସ୍ପଟ୍ରେ ମଧ୍ୟ ଆବେଦନ କରିନାହାନ୍ତି, ତାହେଲେ ଆପଣମାନେ କଲେଜରେ କିପରି ଆଡ଼ମିସନ୍ ନେବେ ପ୍ଲସ୍ ଟୁରେ, ସେ ସମ୍ବନ୍ଧୀୟ ସମସ୍ତ ଡାଉଟ୍ ଆପଣଙ୍କର ଯାହା ବି କିଛି ଥିଲା, ମୁଁ ସମସ୍ତ ଏଇ ଭିଡ଼ିଓରେ, ଗୋଟେ ଭିଡ଼ିଓରେ କ୍ଲିଅର୍ କରାଇଦେବି। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ ଆଶା କରିବି ଏବଂ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ଯାହା ବି କିଛି ଅପଡ଼େଟ୍ ଆସିବ ସାମ୍ସ ତରଫରୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହିଁବି, ଯେଉଁମାନେ ବି ପ୍ଲସ୍ ଟୁରେ ସ୍ପଟ୍ ଆବେଦନ କରିଛନ୍ତି ସେମାନଙ୍କର ସିଲେକ୍ସନ୍ କଥା କହିବି। ତ ଆପଣମାନଙ୍କର ସିଲେକ୍ସନ୍ ତ ବାହାରିବ, ଆପଣମାନେ ଜାଣିଥିବେ, 20 ଅକ୍ଟୋବର, ସରି, 20 ଅଗଷ୍ଟରେ ବାହାରିବ। ମାନେ ଆଉ ଆପଣଙ୍କର 4-5 ଦିନ ଭିତରେ ମେରିଟ୍ ଲିଷ୍ଟ ଆସିଯିବ ପ୍ଲସ୍ ଟୁର ସ୍ପଟ୍। ତାପରେ ଆପଣମାନେ ସେଥିରେ ଯେଉଁମାନେ ବି ସିଲେକ୍ସନ୍ ହେବେ, ଆପଣମାନେ ଆଡ଼ମିସନ୍ ନେଇଯିବେ। ଏବଂ ଆଉ କିଛି କୋଶ୍ଚିନ୍ ଆପଣମାନଙ୍କର ଆସୁଥିଲା ଯେ ଯଦି ମୁଁ ପ୍ଲସ୍ ଟୁରେ ସ୍ପଟ୍ରେ କୌଣସି କଲେଜ ବି ସିଲେକ୍ସନ୍ ହେଉଛି, ପୂର୍ବରୁ ଗୋଟେ କଲେଜରେ ମୁଁ ଆଡ଼ମିସନ୍ ନେଇସାରିଛି, ସ୍ପଟ୍କୁ ଆସିବା ପାଇଁ ବା ସ୍ପଟ୍ରେ ଯେଉଁ କଲେଜ ଏବେ ମୋତେ ସିଲେକ୍ସନ୍ କରିବ, 1 ନମ୍ବର କଲେଜରୁ ବା ଫାଷ୍ଟ ଆଡ଼ମିସନ୍ ହୋଇଥିବା କଲେଜରେ ଯେଉଁ ପେମେଣ୍ଟଟା ମୁଁ ଦେଇଥିବି, ସେ ଆଡ଼ମିସନ୍ କଲାବେଳେ ଯେଉଁ ଫିଟା ଦେଇଥିବି, ସେ ଫିଟା ଆଉ ରିଟର୍ଣ୍ଣ ହେବ କି ନାହିଁ? ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ଜଣାଏ ଯେ ସମସ୍ତ ପଇସା ଆପଣମାନଙ୍କୁ ରିଟର୍ଣ୍ଣ ହେବ। ତାଙ୍କର ପ୍ରୋସେସିଂ ଚାର୍ଜ ଗୋଟେ ରହିଥାଏ କଲେଜର, ପ୍ରୋସେସିଂ ଚାର୍ଜରେ ସେମାନେ 100, 200, 300 କାଟିଦେବେ। କାଟିକି ବାକି ସବୁ ପଇସା ଆପଣମାନଙ୍କୁ ଫେରସ୍ତ କରେଇଦେବେ। ଆପଣମାନେ ଯେତେବେଳେ ସେଠୁ ଟ୍ରାନ୍ସଫର୍ କପି ବା ଟିସି ନେଇକି ଆସିବେ, ଅନ୍ୟ ଯେଉଁ କଲେଜରେ ଆପଣମାନେ ଆଡ଼ମିସନ୍ ନେବେ, ସେଇ ଆଡ଼ମିସନ୍ କଲାବେଳେ ଆପଣମାନଙ୍କୁ ସେଇ ଯେଉଁ ପଇସା ଆପଣମାନେ ରିଟର୍ଣ୍ଣ ପାଇଥିବେ, ସେ ପଇସାରେ ଆପଣ ଆଡ଼ମିସନ୍ କରିନେବେ। ଇଏ ତ ଗୋଟେ ଡାଉଟ୍ ଥିଲା ଆପଣମାନଙ୍କର, କ୍ଲିଅର୍ ହେଲା। ଆଉ ଗୋଟେ ଡାଉଟ୍ ଆପଣମାନଙ୍କର ରହୁଥିଲା କ'ଣ ନା, ଆପଣମାନେ ଯଦି କୌଣସି କଲେଜରେ ଆପଣ ଆଡ଼ମିସନ୍ ଏବେ କରିଛନ୍ତି, ଗୋଟେ କଲେଜରେ ସ୍ପଟ୍ ଆବେଦନ ଯେତେବେଳେ କରିସାରିଛନ୍ତି, ସ୍ପଟ୍ରେ ଯଦି କୌଣସି କଲେଜରେ ସିଲେକ୍ସନ୍ ଆସୁଛି, ଆପଣ ଚାହୁଁନାହାନ୍ତି ଏଇ କଲେଜରୁ ଏଇଠିକୁ ଆସିବା ପାଇଁ, ଆପଣ ସ୍ପଟ୍ରେ ଗୋଟେ ଆବେଦନ କରିଦେଇଥିଲେ, ତ ସେଇଟା ଆପଣ ଚାହୁଁନାହାନ୍ତି ଏଇ କଲେଜରୁ ଆପଣମାନେ ସ୍ପଟ୍କୁ ଆସିବା ପାଇଁ, ତ ଏଥିରେ ବି କିଛି ଅସୁବିଧା ହେବ ନାହିଁ। କିଛି କୋଶ୍ଚିନ୍ ଆସିଥିଲା ଆପଣଙ୍କର, ଯଦି ସ୍ପଟ୍ରେ ମୁଁ ସିଲେକ୍ସନ୍ ହେଉଛି, ସେଠି ଆଡ଼ମିସନ୍ ନ କଲେ ପୂର୍ବରୁ ଯେଉଁ କଲେଜରେ ମୁଁ ଆଡ଼ମିସନ୍ କରିଥିବି ସେଠୁ ନାଁ ମୋର କଟିଯିବ କି? ଏଇଟା ସମ୍ପୂର୍ଣ୍ଣ ଭୁଲ ଆପଣଙ୍କ ମୁଣ୍ଡରେ ପଶିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇବି। ଏଥିରେ ସ୍ପଟ୍ରେ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଯେଉଁଠି ବି ଆଡ଼ମିସନ୍ କରିବେ ସେଇଠି ପଢ଼ିବେ। ଆପଣ ଆଡ଼ମିସନ୍ ଯେଉଁ ଯାଏଁ ନ କରିଛନ୍ତି, ସେ ଯାଏଁ ଆପଣଙ୍କ ନାଁ ଏଠୁ ଉଠିବ ନାହିଁ। ବୁଝିପାରିଲେ? ଏଇ କଲେଜରେ ଆପଣଙ୍କର ଏଇ ଯେଉଁ ମୁଁ ଦେଖାଉଛି, ଦେଖନ୍ତୁ, ଏଇ କଲେଜରେ ଯେଉଁଠି ପୂର୍ବରୁ ଆପଣ ଆଡ଼ମିସନ୍ କରିଥିଲେ ଫାଷ୍ଟ ସେକେଣ୍ଡ ସିଲେକ୍ସନ୍ରେ, ସେଇ କଲେଜରେ ଆପଣଙ୍କର ନାଁ ରହିଥିବ। ଯେଉଁ ଯାଏଁ ଆପଣମାନେ ଟିସି ନ ଆଣିଛନ୍ତି, ସେ ଯାଏଁ ଆପଣଙ୍କର ସେଇ କଲେଜରେ ନାଁ ରହିବ। ଯଦି ସ୍ପଟ୍ ସିଲେକ୍ସନ୍ ହେଉଛନ୍ତି, ଆପଣଙ୍କ ଇଚ୍ଛା ହେଲେ ଆପଣ ଆଡ଼ମିସନ୍ କରିପାରିବେ, ଇଚ୍ଛା ନହେଲେ ଆଡ଼ମିସନ୍ କରିପାରିବେ ନାହିଁ। ଏଇଟା ଗୋଟେ କୋଶ୍ଚିନ୍ ଗଲା। ଆଉ କିଛି କୋଶ୍ଚିନ୍ ଆପଣମାନଙ୍କର ଥିଲା କ'ଣ ନା, ଆପଣମାନେ ଯଦି ବି ଏଯାଏଁ କୌଣସି ବି ସାମ୍ସରେ ରେଜିଷ୍ଟ୍ରେସନ୍ କରିନାହାନ୍ତି କିମ୍ବା ଆପଣମାନେ ଆଡ଼ମିସନ୍ ନେଇନାହାନ୍ତି କିମ୍ବା ଫର୍ମ ଆପଣମାନେ ପକାଇ ପାରିଲେ ନାହିଁ, ସ୍ପଟ୍ରେ ମଧ୍ୟ ଆବେଦନ କରିପାରିଲେ ନାହିଁ, ତାହେଲେ ଆପଣ ଏବେ କ'ଣ କରିବେ? କ'ଣ କରିବେ ନା, ସିମ୍ପଲି କଥା, ଆପଣମାନେ ଏବେ ଫେଜ୍ 1 ଚାଲିଛି, ଫେଜ୍ 2କୁ ଆପଣମାନେ ୱେଟ୍ କରି ରୁହନ୍ତୁ। ବହୁତ ସାରା ସିଟ୍ ମଧ୍ୟ ଭ୍ୟାକେନ୍ସି ଆସିବ। ମାନେ ଯେମିତିକି ଆପଣମାନେ ସ୍ପଟ୍ରେ ଜାଣିଥିବେ, ଯାହା ବି କଲେଜରେ ଧର 20ଟା ପାଖାପାଖି ସିଟ୍ ବଳିଥାଏ ସ୍ପଟ୍ ପାଇଁ, ସେ ସ୍ପଟ୍ରେ ମଧ୍ୟ ଯେତିକି ପିଲା ଯେଉଁମାନେ ମୁଁ କହିଲି, ଆପଣମାନେ ଯଦି ଆଡ଼ମିସନ୍ ନ କଲେ କିମ୍ବା ଟିସି ନେଇକି ଅଲଗା କୌଣସି କଲେଜକୁ ସ୍ପଟ୍ ସିଲେକ୍ସନ୍ରେ ପଳେଇଲେ, ସେ କଲେଜରେ ସେତିକି ସବୁ ଚାରି ପାଞ୍ଚଟା ସିଟ୍ ଭ୍ୟାକେନ୍ସି ରହିଯିବ। ସେତେବେଳେ ଫେଜ୍ 2 ଆସେ। ସବୁ କଲେଜରେ ପାଖାପାଖି ମିନିମମ୍ଟା 10ଟାରୁ କଲେଜ ଆପଣଙ୍କର ପାଖାପାଖି 10ଟାରୁ ଅଧିକ ରହିଥାଏ ଫେଜ୍ 2 ପାଇଁ। ଯଦି ଆପଣମାନେ କୌଣସି ସାମ୍ସରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଫେଜ୍ 2ରେ ମଧ୍ୟ ଆପଣମାନେ ରେଜିଷ୍ଟ୍ରେସନ୍ କରିକି କଲେଜରେ ପଢ଼ିପାରିବେ। ସେଇଟା କିନ୍ତୁ ସାମ୍ସ ଉପରେ ଡିପେଣ୍ଡ କରେ। ତ ସାମ୍ସର କେତେବେଳେ ବାହାରିବ, ତା'ର ରେଜିଷ୍ଟ୍ରେସନ୍ କରିବେ, କେତେବେଳେ ଫର୍ମ ଆବେଦନ କରିବେ, କେତେବେଳେ ଆଡ଼ମିସନ୍ ହେବ, ସେ ସମ୍ବନ୍ଧୀୟ ଏବେ କିଛି କୌଣସି ସୂଚନା ଆସିନି। ଯେତେବେଳେ ଆସିବ, ମୁଁ ଆପଣମାନଙ୍କୁ ନିହାତି ଭାବେ ସେ ତାପରେ ଗୋଟେ ଭିଡ଼ିଓ କରି ଜଣେଇବି କ'ଣ କେମିତି ଆପଣମାନେ ଆବେଦନ କରିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ନୋଟିଫିକେସନ୍ଟା ଅଛି, ଏଇ ନୋଟିଫିକେସନ୍ ଲାଟେଷ୍ଟରେ କୌଣସି ବି ଏଥିରେ ଆସିନାହିଁ ଯେ ସାମ୍ସ ତରଫରୁ କି ଆପଣ ଆଡ଼ମିସନ୍ କେବେ କ'ଣ କରିବେ, ସେ ସମ୍ବନ୍ଧୀୟ କୌଣସି ଫେଜ୍ 2 ସମ୍ବନ୍ଧୀୟ କିଛି ବି ଆପଣମାନଙ୍କର ଏବେ ଆସିନି। ଯେତେବେଳେ ଆସିବ, ମୁଁ ଆପଣମାନଙ୍କୁ ନିହାତି ଗୋଟେ ଭିଡ଼ିଓରେ ଜଣେଇଦେବି। ତ ଆପଣମାନେ ସେ ଯାଏଁ କୌଣସି ବି ବ୍ୟସ୍ତ ହେବାର ନାହିଁ, ଆରାମସେ ରହିଥାନ୍ତୁ। ସ୍ପଟ୍ ଆବେଦନ ଆପଣମାନଙ୍କର ସରିବା ପରେ ଆମେ ଦେଖିବା। ଯେତେବେଳେ ଯଦି ଆସିଲା, ତାହେଲେ ଆପଣମାନେ ସେ ଯାଏଁ ୱେଟ୍ କରି ରହିଥିବେ, ଆବେଦନ କରିବେ। ଆପଣମାନେ ତ ଜାଣିଥିବେ ସ୍ପଟ୍ର ସିଲେକ୍ସନ୍ ଲିଷ୍ଟଟା ଆପଣମାନଙ୍କର ଆସିବ କେବେ। ତ ମୁଁ ଆପଣମାନଙ୍କୁ ଜଣେଇଥିଲି, 20 ଅଗଷ୍ଟରେ ଆପଣମାନଙ୍କର ସ୍ପଟ୍ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଆସିଯିବ। ସେ ଯାଏଁ ଆପଣମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ। 20 ତାରିଖରେ 11ଟା ପରଠାରୁ ଆପଣମାନେ ଚେକ୍ କରିବେ ଏବଂ 22 ତାରିଖ ଅଗଷ୍ଟ ମାସରେ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ସ୍ପଟ୍ର ଆଡ଼ମିସନ୍ ହୋଇଯିବ। ଏଇଠି ଆପଣମାନେ ଦେଖିଥିବେ, ନଭେମ୍ବର ଏଇଟା ଲେଖା ହେଇଛି। 22 ପରେ ହିଁ ଆପଣମାନଙ୍କର ଅଗଷ୍ଟ ଲାଷ୍ଟ ହେଉ କିମ୍ବା ଆପଣଙ୍କର ସେପ୍ଟେମ୍ବର ଫାଷ୍ଟ ହେଉ, ତ ସେତିକା ବେଳେ ଆପଣଙ୍କର ଫେଜ୍ 2ର ସିଲେକ୍ସନ୍, ଫେଜ୍ 2 ଫର୍ମ ବାହାରିବ କିମ୍ବା ଫେଜ୍ 2ରେ ଆଡ଼ମିସନ୍ କରିବା ପାଇଁ କୌଣସି ନୋଟିସ୍ ଯଦି ଆସିଲା, ମୁଁ ଆପଣମାନଙ୍କୁ ଜଣେଇଦେବି। ଆଜିର ଏତିକି ଥିଲା କିଛି ଇନଫର୍ମେସନ୍। ଯଦି କିଛି ଆପଣମାନଙ୍କର ଡାଉଟ୍ ରହିଯାଉଛି, ତାହେଲେ କମେଣ୍ଟ ସେକ୍ସନରେ ଆପଣମାନେ ପଚାରିପାରିବେ। ଯଦି ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଭଲ କମେଣ୍ଟ ଗୋଟେ ଜଣାଇବେ। ତା ସହିତ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ଯାହାର କିଛି ଡାଉଟ୍ ରହିଥିବ, ଏଇ ଭିଡ଼ିଓ ମାଧ୍ୟମରେ ତାଙ୍କ ଡାଉଟ୍ ସବୁ କ୍ଲିୟର ହୋଇଯିବ। Thanks for watching.